ଆଜି ଆମେ ବନେଇବା ମନ୍ଦିର ଷ୍ଟାଇଲ୍ ବିନା ପିଆଜ ରସୁଣରେ ଡାଲମା। ଏଠି କିଛି ବୁଟ ଭିଜେଇକି ନେଇଛି। ଏଇଟା ହରଡ଼ ଡାଲି, ଏଇଟା ମୁଗ ଡାଲି। ତିନିଟାରେ ମନ୍ଦିର ଷ୍ଟାଇଲ୍ରେ ଡାଲମା ଆଜି ବନେଇବା। ଏଠି ନେଇଛି ଗାଜର, ଅମୃତଭଣ୍ଡା, ମାଟି ଆଳୁ, ଆଳୁ, ସାରୁ, ଗୋଟେ ଟମାଟର, ଏଠି କିଛି ବାଇଗଣ ଆଉ କିଛି ସଜନା ଛୁଇଁ।
ଏବେ ଗୋଟେ ପ୍ରେସରରେ କିଛି ପାଣି ଦେଇକି ବସେଇଛି। ତାପରେ ପାଣି ଗରମ ହେଲା ପରେ ବୁଟ ହରଡ଼ ଡାଲି ପକାଇବା। ଡାଲି ସବୁକୁ ଆଡ଼୍ କରିଦେବା।
ଡାଲି ଆଡ଼୍ କରିଦେବା।
ଏବେ ପରିବା ଗୁଡ଼ା ପକାଇଦେବା। ଅମୃତଭଣ୍ଡା, ଗାଜର, ମାଟି ଆଳୁ, ସାରୁ, ଆଳୁ ସବୁ ପକାଇ ଦେଇକି ତାପରେ ଆମେ ସ୍ୱାଦ ଅନୁସାରେ ଲୁଣ ପକାଇବା। ହଳଦୀ ପକାଇବା। ଟମାଟୋ କଟା ହେଇଥିବା ସବୁ ଆଡ଼୍ କରିବା। ଆମର ସିଝିଗଲାଣି ଡାଲି ଆଉ ଅଲଗା ପରିବା ଗୁଡ଼ା ସିଝିଗଲାଣି। ଏବେ ଆମେ ଛୁଇଁ, ବାଇଗଣକୁ ପକାଇଦେବା। ଭଲ ଭାବେ ଗୋଳେଇ ଦେବା। ଆମ ଡାଲିଟା ଭଲ ଭାବରେ ସିଝି ଯାଇଛି। ଏବେ ଆମେ ଛୁଙ୍କ ଦେବା। ଗୋଟେ ପ୍ୟାନ୍ରେ 2 ଚାମଚ ଘିଅ ଆଡ଼୍ କରିବା। ତାପରେ ଶୁଖିଲା ଲଙ୍କା, 3-4ଟା ଶୁଖିଲା ଲଙ୍କା ମୁଁ ପକାଇଛି। ଫୁଟଣ 2 ଚାମଚ ପକାଇବା। ହେଙ୍ଗୁ କିଛି ବାସ୍ନା ହେବା ପାଇଁ ହେଙ୍ଗୁ ପକାଇବା।
ବାସ୍ନା ପାଇଁ ନା ରାଗ ପାଇଁ ହେଇଗଲା।
ପକେଇକି ଆମେ ଗ୍ୟାସ୍।